ଜୟ ଜଗନ୍ନାଥ। ବିଦ୍ୟାଶା କ୍ଲାସ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜି ମୁଁ ଅକ୍ଷାଂଶ ଓ ଦ୍ରାଘିମା ରିଲେଟେଡ୍ ବିଭିନ୍ନ ପ୍ରକାର ପ୍ରଶ୍ନର ଆଲୋଚନା କରିବି। ପିଲାମାନଙ୍କ ମନରେ ସନ୍ଦେହ ସବୁବେଳେ ରହିଥାଏ ଏହି ଅକ୍ଷାଂଶ ଓ ଦ୍ରାଘିମାକୁ ନେଇକି। ମୁଖ୍ୟ ଅକ୍ଷାଂଶ ଯେପରି ଆମର କର୍କଟ କ୍ରାନ୍ତି ଓ ମକର କ୍ରାନ୍ତିକୁ ନେଇକି ବିଭିନ୍ନ ପ୍ରକାରର ପ୍ରଶ୍ନ ତାଙ୍କ ମନରେ ଜାଗ୍ରତ ହୋଇଥାଏ, କିପରି ମନେ ରଖିବା, କ'ଣ କରିବା, ତେଣୁ ତା'ର ଟ୍ରିକ୍ସ ମୁଁ ଏଠାରେ ଦେଇଛି। ତା ସହିତ ଅକ୍ଷାଂଶ ଦ୍ରାଘିମା ରିଲେଟେଡ୍ ବିଭିନ୍ନ ପ୍ରକାରର ମ୍ୟାଥମେଟିକାଲ କ୍ୱେଶ୍ଚନ୍ସ ମଧ୍ୟ ମୁଁ ଏଠି ଆଲୋଚନା କରିଛି। ତେଣୁ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖିବ। ତେଣୁ ଡେରି ନକରି ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। କେଉଁ ମହାଦେଶ ଦେଇ ମକର କ୍ରାନ୍ତି ରେଖା ଯାଇଅଛି? ଏସିଆ, ଉତ୍ତର ଆମେରିକା, ଆଫ୍ରିକା, ୟୁରୋପ। ଉତ୍ତର ହେବ ଆଫ୍ରିକା। ଏଠି ଆମେ ମନେ ରଖିବା, ଚିତ୍ରକୁ ଦେଖିବା ଆମେ। ଏସିଆ ଆମର 7ଟି ମହାଦେଶ ଅଛି: ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ଏସିଆ ଦେଇଯାଇଛି ଆମର କର୍କଟ କ୍ରାନ୍ତି, ୟୁରୋପ ଦେଇଯାଇଛି କର୍କଟ କ୍ରାନ୍ତି, ଆମେରିକା ଆଫ୍ରିକା ଦେଇଯାଇ ତିନୋଟି ଯାକ ଯାଇଛି, ଯଥା କର୍କଟ କ୍ରାନ୍ତି, ବିଷୁବରେଖା, ମକର କ୍ରାନ୍ତି। ଅଷ୍ଟ୍ରେଲିଆ ଦେଇଯାଇଛି ମକର କ୍ରାନ୍ତି, ଉତ୍ତର ଆମେରିକା ଦେଇଯାଇଛି କର୍କଟ କ୍ରାନ୍ତି, ଦକ୍ଷିଣ ଆମେରିକା ଦେଇଯାଇଛି ବିଷୁବରେଖା ଓ ମକର କ୍ରାନ୍ତି। ତେଣୁ ଏଇଠି ଦେଖିଲେ ଆମେ ଅପସନ୍ ଏରେ ଦେଇଛି ଏସିଆ, ଯାହା ଦେଇକି ଆମର କର୍କଟ କ୍ରାନ୍ତି ଯାଇଛି। ଉତ୍ତର ଆମେରିକା ଦେଇ ମଧ୍ୟ କର୍କଟ କ୍ରାନ୍ତି, ୟୁରୋପ ଦେଇ ମଧ୍ୟ କର୍କଟ କ୍ରାନ୍ତି ଯାଇଛି। ତେବେ ଉତ୍ତର ହେବ କ'ଣ? ଅପସନ୍ ନମ୍ବର ସି, ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ସମାକ୍ଷରେଖା ଗୁଡ଼ିକ ଗ୍ଲୋବରେ କେଉଁ ଦିଗରୁ କେଉଁ ଦିଗକୁ ଟଣାଯାଇଥାଏ? ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ, ପୂର୍ବ ଉତ୍ତର, ପଶ୍ଚିମ ଦକ୍ଷିଣ। ଉତ୍ତର ହେବ ଅପସନ୍ ନମ୍ବର ଏ, ପୂର୍ବ ପଶ୍ଚିମ। ତେବେ ସମାକ୍ଷରେଖା କ'ଣ? ଗ୍ଲୋବରେ ପୂର୍ବ ପଶ୍ଚିମ ଭାବେ ଅଙ୍କିତ ବୃତ୍ତାକାର ରେଖାଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ବିଷୁବବୃତ୍ତର ଉତ୍ତରରେ ଅବସ୍ଥିତ ସବୁ ସମାକ୍ଷ ରେଖାଗୁଡ଼ିକୁ ଉତ୍ତର ଅକ୍ଷାଂଶ କୁହାଯାଏ ଓ ଦକ୍ଷିଣରେ ଥିବା ସବୁ ସମାକ୍ଷ ରେଖାଗୁଡ଼ିକୁ ଦକ୍ଷିଣ ଅକ୍ଷାଂଶ କୁହାଯାଏ। ସବୁଠାରୁ ବଡ଼ ସମାକ୍ଷ ରେଖା ହେଉଛି ବିଷୁବ ରେଖା। ଚିତ୍ରକୁ ଆମେ ଦେଖିବା, ଯାହାକୁ ଆମେ ବିଷୁବବୃତ୍ତ ବୋଲି ମଧ୍ୟ କହିଥାଉ। ଏହା ଭୂପୃଷ୍ଠର ମଧ୍ୟଭାଗରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧରେ ଆମର ବିଷୁବରେଖାରୁ ଉପରକୁ ଉତ୍ତର ଗୋଲାର୍ଦ୍ଧ, ବିଷୁବରେଖାରୁ ତଳକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ 23.1 ବିଭକ୍ତ 2 ଡିଗ୍ରୀ ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ 23.1 ବିଭକ୍ତ 2 ଡିଗ୍ରୀ ସମାକ୍ଷ ରେଖାକୁ ମକର କ୍ରାନ୍ତି କୁହାଯାଏ। 66.1 ବିଭକ୍ତ 2 ଡିଗ୍ରୀ ସମାକ୍ଷ ରେଖାକୁ ଉତ୍ତରରେ ସୁମେରୁ ବୃତ୍ତ ଏବଂ ଦକ୍ଷିଣରେ କୁମେରୁ ବୃତ୍ତ ବୋଲି କୁହାଯାଏ। ଉତ୍ତର ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଉତ୍ତର ଏବଂ ଦକ୍ଷିଣ ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଦକ୍ଷିଣ କୁହାଯାଏ ଏବଂ ବିଷୁବରେଖାର ଅକ୍ଷାଂଶ ହେଉଛି 0 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଦ୍ରାଘିମା ବା ମଧ୍ୟନ୍ଦିନ ରେଖାଗୁଡ଼ିକୁ ଗ୍ଲୋବ ଉପରେ କେଉଁ ଦିଗରୁ କେଉଁ ଦିଗକୁ ଟଣାଯାଇଥାଏ? ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ, ପୂର୍ବ ଉତ୍ତର, ପଶ୍ଚିମ ଦକ୍ଷିଣ। ଉତ୍ତର ହେବ ଅପସନ୍ ନମ୍ବର ବି, ଉତ୍ତର ଦକ୍ଷିଣ। ତେବେ ଦ୍ରାଘିମା ବା ମଧ୍ୟନ୍ଦିନ ରେଖା କ'ଣ? ଉତ୍ତର ଦକ୍ଷିଣ ଭାବେ ଅଙ୍କିତ ଅର୍ଦ୍ଧବୃତ୍ତାକାର ରେଖାଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟନ୍ଦିନ ରେଖା କୁହାଯାଏ। ବିଷୁବରେଖାର ଉତ୍ତର ଓ ଦକ୍ଷିଣରେ ଅବସ୍ଥିତ ସ୍ଥାନର ଦୂରତ୍ୱ ଯେପରି ଅକ୍ଷାଂଶ ଦ୍ୱାରା ନିର୍ଣ୍ଣୀତ ହୁଏ, ସେହିପରି 0 ଡିଗ୍ରୀ ପ୍ରଧାନ ମଧ୍ୟନ୍ଦିନ ରେଖାଠାରୁ ପୂର୍ବ ଓ ପଶ୍ଚିମରେ ଅବସ୍ଥିତ ସ୍ଥାନଗୁଡ଼ିକର ଦୂରତ୍ୱ 180 ଡିଗ୍ରୀ ପର୍ଯ୍ୟନ୍ତ ମପାଯାଏ। ଏହି ଦୂରତ୍ୱକୁ ସେହି ସ୍ଥାନର କୌଣିକ ଦୂରତ୍ୱ ବା ଦ୍ରାଘିମା କୁହାଯାଏ। ପୃଥିବୀର ସବୁ ଦେଶର ସମ୍ମତିକ୍ରମେ ଇଂଲଣ୍ଡର ଗ୍ରୀନୱିଚରେ ସ୍ଥାପିତ ବ୍ରିଟିଶ ରୟାଲ ଅବଜରଭେଟରୀ କେନ୍ଦ୍ର ଦେଇ କଳ୍ପିତ ରେଖାକୁ 0 ଡିଗ୍ରୀ ବା ମୂଳ ଦ୍ରାଘିମା ରେଖା ରୂପେ ମାନି ନିଆଯାଇଛି। ଅକ୍ଷାଂଶ ଓ ଦ୍ରାଘିମା ରେଖାଗୁଡ଼ିକ କାଳ୍ପନିକ ରେଖା। ପୃଥିବୀର କୌଣସି ସ୍ଥାନକୁ ନିର୍ଦ୍ଦିଷ୍ଟ କରିବା ପାଇଁ ବା ସୂଚିତ କରିବା ପାଇଁ ଅକ୍ଷାଂଶ ଓ ଦ୍ରାଘିମା ରେଖାଗୁଡ଼ିକୁ କାଳ୍ପନିକ ଭାବରେ ନିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, 90 ଡିଗ୍ରୀ ଉତ୍ତର ଅକ୍ଷାଂଶର ନାମ କ'ଣ? ବିଷୁବବୃତ୍ତ, ସୁମେରୁ ବୃତ୍ତ, କୁମେରୁ, ସୁମେରୁ। 90 ଡିଗ୍ରୀ ଉତ୍ତର ଅକ୍ଷାଂଶ କହିଲେ ଆମର ଉତ୍ତର ମେରୁରେ ରହିଛି, ତେଣୁ ଆମେ ତାକୁ କହିବା ସୁମେରୁ। ଉତ୍ତର ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, 90 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶର ନାମ କ'ଣ? ବିଷୁବବୃତ୍ତ, ସୁମେରୁ, କୁମେରୁ, କୁମେରୁ ବୃତ୍ତ। 90 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ କହିଛି, ତେଣୁ ଉତ୍ତର ହେବ ଆମର ଅପସନ୍ ନମ୍ବର ସି, କୁମେରୁ। ପରବର୍ତ୍ତୀ ପ୍ରଶ୍ନ, ମୂଳ ମଧ୍ୟରେଖା ପୃଥିବୀର କେଉଁ ସହର ନିକଟ ଦେଇ କଳ୍ପନା କରାଯାଇଛି? Paris, Karachi, Japan, London. ଉତ୍ତର ହେବ ଅପସନ୍ ନମ୍ବର ଡି, ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, 23.1 ବିଭକ୍ତ 2 ଡିଗ୍ରୀ ଉତ୍ତର ଅକ୍ଷାଂଶ ରେଖାକୁ କ'ଣ କୁହାଯାଏ? ବିଷୁବବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ସୁମେରୁ। ଉତ୍ତର ଅକ୍ଷାଂଶ ରେଖା କହିଛି, ତେଣୁ ଉତ୍ତରରେ 23 ଡିଗ୍ରୀ ଉତ୍ତରରେ ରହିଥିବା ଅକ୍ଷାଂଶ ରେଖାଟି ହେଉଛି କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ଏଇଠି ମୁଁ ଗୋଟେ ଟ୍ରିକ୍ସ କହିଦେଉଛି, ୟାକୁ ମନେ ରଖିବ। କର୍କଟ ଆମେ ରାଶି ମଧ୍ୟ ଗୋଟେ ଅଛି, କର୍କଟ ରାଶି। କ'ଣ ଚିତ୍ର ଦିଆଯାଇଥାଏ? ବିଛା ଚିତ୍ର। ଆମେ ଜାଣିଛେ ବିଛା ଉପରକୁ ଉଠିପାରେ ନାହିଁ, ଆଉ ଜାଣିଛେ ବିଷୁବ ରେଖାର ଉପରକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ। ତେଣୁ ଉତ୍ତର ଅକ୍ଷାଂଶ ବା ଉତ୍ତର ଗୋଲାର୍ଦ୍ଧ କହିଲା ମାନେ ଆମର କର୍କଟ କ୍ରାନ୍ତି ମନକୁ ଆଣିବା। କର୍କଟ ଯେଉଁ ବିଛା ଉପରକୁ ଯାଇପାରେ, ସେଇଥିରୁ ଆମେ ମନେ ରଖିବା କର୍କଟ କ୍ରାନ୍ତି। ମକର କ୍ରାନ୍ତି, ମକରକୁ ଆମେ ହିନ୍ଦୀରେ ଯେଉଁ ମଗରମଚ୍ଛ କହୁଛେ, କୁମ୍ଭୀରକୁ। କୁମ୍ଭୀର କ'ଣ ଉପରକୁ କେବେ ଯାଇପାରିବନି, ତଳେ ସବୁବେଳେ ଶୋଇ ରହିବ। ତେଣୁ ବିଷୁବରେଖାର ତଳକୁ ଥିବା ଗୋଲାର୍ଦ୍ଧକୁ ଦକ୍ଷିଣ ଗୋଲାର୍ଦ୍ଧ କହିଥାଉ ଏବଂ ଦକ୍ଷିଣରେ ଥିବା 23 ଡିଗ୍ରୀ 1.1 ବିଭକ୍ତ 2 ଡିଗ୍ରୀ ଅକ୍ଷାଂଶକୁ ଆମେ କ'ଣ କହିବା? ମକର କ୍ରାନ୍ତି। ତେଣୁ ସେଇ ଦୁଇଟା ଟ୍ରିକ୍ସରୁ ଆମେ ମନେ ରଖିବା ଯେ ଉତ୍ତର ଗୋଲାର୍ଦ୍ଧର ଅକ୍ଷାଂଶ ରେଖାକୁ କ'ଣ କହିବା, ଦକ୍ଷିଣ ଗୋଲାର୍ଦ୍ଧର ଅକ୍ଷାଂଶ ରେଖାକୁ କ'ଣ କହିବା, ଯାହାକି 23.1 ବିଭକ୍ତ 2 ଡିଗ୍ରୀରେ ଅବସ୍ଥିତ। ଠିକ୍ ଅଛି। ତେଣୁ ଏଠି ଯେହେତୁ ଉତ୍ତର ଅକ୍ଷାଂଶ କହିଛି, ତେଣୁ ଉତ୍ତର ହେବ ଅପସନ୍ ନମ୍ବର ବି, କର୍କଟ କ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, 66.1 ବିଭକ୍ତ 2 ଡିଗ୍ରୀ ଉତ୍ତର ଅକ୍ଷାଂଶ ରେଖାକୁ କ'ଣ କୁହାଯାଏ? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ସୁମେରୁ ବୃତ୍ତ, କୁମେରୁ ବୃତ୍ତ। ଏଇଠି ତ ଆମେ ଜାଣିଲେ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଉଭୟ 23.1 ବିଭକ୍ତ 2 ଡିଗ୍ରୀରେ ଅବସ୍ଥିତ, ତେଣୁ ଏଗୁଡ଼ିକ ହେବ ନାହିଁ। ହେବ ସୁମେରୁ ବୃତ୍ତ, କୁମେରୁ ବୃତ୍ତ ମଧ୍ୟରେ ଆମେ ଦେଖିବା। ଉତ୍ତର ଗୋଲାର୍ଦ୍ଧ କଥା କହିଛି ମାନେ ସୁମେରୁ ବୃତ୍ତ, ତେଣୁ ଉତ୍ତର ହେବ ଅପସନ୍ ନମ୍ବର ସି, ସୁମେରୁ ବୃତ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ 1 ଡିଗ୍ରୀ ଅକ୍ଷାଂଶ ଓ 1 ଡିଗ୍ରୀ ଦ୍ରାଘିମାର ଦୈର୍ଘ୍ୟ ପ୍ରାୟ ସମାନ? ମେରୁ, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ବିଷୁବବୃତ୍ତ। ଉତ୍ତର ହେବ ଅପସନ୍ ନମ୍ବର ଡି, ବିଷୁବବୃତ୍ତ। 1 ଡିଗ୍ରୀ ବ୍ୟବଧାନରେ ଦୁଇଟି ମଧ୍ୟଦିନ ରେଖା ଉପରିସ୍ଥ ସ୍ଥାନ ସମୟରେ ସମୟ ତଫାତ୍ କେତେ ରହେ? 2 ମିନିଟ୍, 4 ମିନିଟ୍, 8 ମିନିଟ୍, 10 ମିନିଟ୍। ୟାକୁ ମନେ ରଖିବାକୁ ହେବ। ଉତ୍ତର ହେବ ଅପସନ୍ ନମ୍ବର ବି, 4 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟ ଅକ୍ଷାଂଶ ମଣ୍ଡଳ କେତେ ଡିଗ୍ରୀ ଅକ୍ଷାଂଶରୁ କେତେ ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ? 0 ଡିଗ୍ରୀରୁ 23.1 ବିଭକ୍ତ 2 ଡିଗ୍ରୀ, 0 ଡିଗ୍ରୀରୁ 30 ଡିଗ୍ରୀ, 30 ଡିଗ୍ରୀରୁ 60 ଡିଗ୍ରୀ, 23.1 ବିଭକ୍ତ 2 ଡିଗ୍ରୀରୁ 66.1 ବିଭକ୍ତ 2 ଡିଗ୍ରୀ। ଏଠି ଆମେ ଜାଣି ରଖିବା, ଜଳବାୟୁ, ମୃତ୍ତିକା, ପ୍ରାକୃତିକ ଉଦ୍ଭିଦ ଆଦିର ବର୍ଣ୍ଣନାରେ ପୃଥିବୀକୁ ତିନୋଟି ଅକ୍ଷାଂଶ ମଣ୍ଡଳରେ ବିଭକ୍ତ କରାଯାଇଛି। ନିମ୍ନ ଅକ୍ଷାଂଶ ମଣ୍ଡଳ, ଯାହା ଆମର 0 ଡିଗ୍ରୀରୁ 23.1 ବିଭକ୍ତ 2 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ସମାକ୍ଷରେଖା ମଧ୍ୟସ୍ଥ ଅଞ୍ଚଳକୁ ବୁଝାଇଥାଏ। ମଧ୍ୟ ଅକ୍ଷାଂଶ ମଣ୍ଡଳ କହିଲେ 23.1 ବିଭକ୍ତ 2 ଡିଗ୍ରୀରୁ 66.1 ବିଭକ୍ତ 2 ଡିଗ୍ରୀ ସମାକ୍ଷରେଖା ମଧ୍ୟସ୍ଥ ଅଞ୍ଚଳକୁ ବୁଝାଏ। ଉଚ୍ଚ ଅକ୍ଷାଂଶ କହିଲେ 66.1 ବିଭକ୍ତ 2 ଡିଗ୍ରୀରୁ 90 ଡିଗ୍ରୀ ବା ମେରୁ ସମାକ୍ଷରେଖା ମଧ୍ୟସ୍ଥ ଅଞ୍ଚଳକୁ ବୁଝାଇଥାଏ। ଏଠି ପ୍ରଶ୍ନ ପଚାରିଲା ମଧ୍ୟ ଅକ୍ଷାଂଶ ମଣ୍ଡଳ, ତେଣୁ ମୋର ଉତ୍ତର ହେବ 23.1 ବିଭକ୍ତ 2 ଡିଗ୍ରୀରୁ 66.1 ବିଭକ୍ତ 2 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଅକ୍ଷାଂଶ ମଣ୍ଡଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଅଞ୍ଚଳକୁ କୁହନ୍ତି? 0 ଡିଗ୍ରୀରୁ 23.1 ବିଭକ୍ତ 2 ଡିଗ୍ରୀ, 0 ଡିଗ୍ରୀରୁ 66.1 ବିଭକ୍ତ 2 ଡିଗ୍ରୀ, 0 ଡିଗ୍ରୀରୁ 30 ଡିଗ୍ରୀ, 23.1 ବିଭକ୍ତ 2 ଡିଗ୍ରୀରୁ 66.1 ବିଭକ୍ତ 2 ଡିଗ୍ରୀ। ଉତ୍ତର ହେବ ଅପସନ୍ ନମ୍ବର ଏ, 0 ଡିଗ୍ରୀରୁ 23.1 ବିଭକ୍ତ 2 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀକୁ କେତୋଟି ଅକ୍ଷାଂଶ ମଣ୍ଡଳରେ ବିଭକ୍ତ କରାଯାଇଛି? 2, 3, 4, 5। ଉତ୍ତର ହେବ ଅପସନ୍ ନମ୍ବର ବି, 3। ପରବର୍ତ୍ତୀ ପ୍ରଶ୍ନ, 66.1 ବିଭକ୍ତ 2 ଡିଗ୍ରୀ ଅକ୍ଷାଂଶ ଠାରୁ 90 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ଅଞ୍ଚଳକୁ କ'ଣ କହନ୍ତି? ଗ୍ରୀଷ୍ମମଣ୍ଡଳ, ଉତ୍ତର ନାତିଶୀତୋଷ୍ଣ ଅଞ୍ଚଳ, ଦକ୍ଷିଣ ନାତିଶୀତୋଷ୍ଣ ଅଞ୍ଚଳ, ହିମମଣ୍ଡଳ। ଏଠି ଆମେ ଜାଣି ରଖିବା, 0 ଡିଗ୍ରୀ ଅକ୍ଷାଂଶ ଠାରୁ ଉଭୟ ଗୋଲାର୍ଦ୍ଧରେ 23.1 ବିଭକ୍ତ 2 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ଏଠାରେ ତାପମାତ୍ରା ସର୍ବାଧିକ ହୋଇଥାଏ। ଏଠାରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ। ଉଭୟ ଗୋଲାର୍ଦ୍ଧରେ 23.1 ବିଭକ୍ତ 2 ଡିଗ୍ରୀ ଅକ୍ଷାଂଶ ଠାରୁ 66.1 ବିଭକ୍ତ 2 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ଅଞ୍ଚଳକୁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ।
ଉଭୟ ଗୋଲାର୍ଦ୍ଧରେ 66.1 ବିଭକ୍ତ 2 ଡିଗ୍ରୀ ଅକ୍ଷାଂଶରୁ 90 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ଅଞ୍ଚଳକୁ ହିମମଣ୍ଡଳ କୁହାଯାଏ। ଏଠାରେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ତେଣୁ ଏଠି ପ୍ରଶ୍ନ ପଚାରିଲା, 66.1 ବିଭକ୍ତ 2 ଡିଗ୍ରୀ ଅକ୍ଷାଂଶ ଠାରୁ 90 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ଅଞ୍ଚଳକୁ କ'ଣ କୁହାଯାଏ? ଏଠି ଉତ୍ତର ହେବ ଅପସନ୍ ନମ୍ବର ଡି, ହିମମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଅଞ୍ଚଳକୁ କହନ୍ତି? କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି, ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ, ବିଷୁବ ବୃତ୍ତ ଠାରୁ ମକର କ୍ରାନ୍ତି, କୁମେରୁ ବୃତ୍ତ ଠାରୁ କୁମେରୁ। ଏଠି ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କହିଛି। ନାତିଶୀତୋଷ୍ଣ ମଣ୍ଡଳ କହିଲେ ଆମେ 23.1 ବିଭକ୍ତ 2 ଡିଗ୍ରୀରୁ 66.1 ବିଭକ୍ତ 2 ଡିଗ୍ରୀ ଅଞ୍ଚଳ। ତେଣୁ ଏଠି ଦକ୍ଷିଣ କହିଛି ମାନେ ହେବ ଆମର ଅପସନ୍ ନମ୍ବର ବି, ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ। ପରବର୍ତ୍ତୀ ପ୍ରଶ୍ନ, କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳକୁ କ'ଣ କୁହାଯାଏ? ଗ୍ରୀଷ୍ମମଣ୍ଡଳ, ଦକ୍ଷିଣ ନାତିଶୀତୋଷ୍ଣ ଅଞ୍ଚଳ, ଉତ୍ତର ନାତିଶୀତୋଷ୍ଣ ଅଞ୍ଚଳ, ହିମମଣ୍ଡଳ। ଉତ୍ତର ହେବ ଅପସନ୍ ନମ୍ବର ସି, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। କାହିଁକିନା କର୍କଟ କ୍ରାନ୍ତି କହିଛି, କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ, କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି ପର୍ଯ୍ୟନ୍ତ ଅଞ୍ଚଳକୁ କ'ଣ କୁହାଯାଏ? ଗ୍ରୀଷ୍ମମଣ୍ଡଳ, ଉତ୍ତର ନାତିଶୀତୋଷ୍ଣ ଅଞ୍ଚଳ, ଦକ୍ଷିଣ ନାତିଶୀତୋଷ୍ଣ ଅଞ୍ଚଳ, ହିମମଣ୍ଡଳ। ଉତ୍ତର ହେବ ଅପସନ୍ ନମ୍ବର ଏ, ଗ୍ରୀଷ୍ମମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ପୃଥିବୀକୁ କେତୋଟି ସମୟ ମଣ୍ଡଳରେ ବିଭାଜନ କରାଯାଇଛି? 22ଟି, 24ଟି, 26ଟି, 28ଟି। ଉତ୍ତର ହେବ ଅପସନ୍ ନମ୍ବର ବି, 24ଟି। ପରବର୍ତ୍ତୀ ପ୍ରଶ୍ନ, କ୍ରୋନୋମିଟର ଦ୍ୱାରା କ'ଣ ନିର୍ଣ୍ଣୟ କରାଯାଇପାରେ? ଅକ୍ଷାଂଶ, ଦ୍ରାଘିମା, ବାୟୁର ଚାପ, ବାୟୁର ବେଗ। ଉତ୍ତର ହେବ ଅପସନ୍ ନମ୍ବର ବି, ଦ୍ରାଘିମା। ତେବେ ଏଠି ଜାଣି ରଖିବା, ଅକ୍ଷାଂଶ ମାପିବା ଯନ୍ତ୍ରଟିର ନାମ ହେଉଛି ଆଷ୍ଟ୍ରୋଲେବ୍। ବାୟୁର ଚାପ ମାପିବା ଯନ୍ତ୍ର ହେଉଛି ଆମର ବାରୋମିଟର। ବାୟୁର ବେଗ ମାପିବା ଯନ୍ତ୍ର ହେଉଛି ଆନିମୋମିଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରମାଣ ସମୟ ଗ୍ରୀନୱିଚ୍ ପ୍ରମାଣ ସମୟ ଠାରୁ କେତେ ଆଗୁଆ? 5 ଘଣ୍ଟା 30 ମିନିଟ୍, 6 ଘଣ୍ଟା, 6 ଘଣ୍ଟା 30 ମିନିଟ୍, 7 ଘଣ୍ଟା। ଉତ୍ତର ହେବ ଅପସନ୍ ନମ୍ବର ଏ, 5 ଘଣ୍ଟା 30 ମିନିଟ୍। ୟାକୁ ଆମେ ମନେ ରଖିବା। ପରବର୍ତ୍ତୀ ପ୍ରଶ୍ନ, 82 ଡିଗ୍ରୀ 30 ମିନିଟ୍ ମଧ୍ୟଦିନ ରେଖାଟି ଭାରତର କେଉଁ ସହର ଦେଇ କଳ୍ପନା କରାଯାଇଛି? ଦିଲ୍ଲୀ, ମିର୍ଜାପୁର, ଗୋରଖପୁର, କାନପୁର। ଉତ୍ତର ହେବ ଅପସନ୍ ନମ୍ବର ବି, ମିର୍ଜାପୁର। ଏଠି ଆମେ ଜାଣି ରଖିବା, ମିର୍ଜାପୁର ସହର ନିକଟରେ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଭାରତର ପ୍ରମାଣ ଦ୍ରାଘିମା ଏବଂ ଏହାର ସ୍ଥାନୀୟ ସମୟକୁ ଭାରତର ପ୍ରମାଣ ସମୟ କୁହାଯାଏ। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ବି, ମିର୍ଜାପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୂଳ ପ୍ରମାଣ ସମୟ ଧରାଯାଉଥିବା ଦ୍ରାଘିମା ରେଖାଟି କ'ଣ? 80 ଡିଗ୍ରୀ 30 ମିନିଟ୍ ପୂର୍ବ, 81 ଡିଗ୍ରୀ 30 ମିନିଟ୍ ପୂର୍ବ, 82 ଡିଗ୍ରୀ 30 ମିନିଟ୍ ପୂର୍ବ, 83 ଡିଗ୍ରୀ 30 ମିନିଟ୍ ପୂର୍ବ। ଉତ୍ତର ହେବ ଅପସନ୍ ନମ୍ବର ସି, 82 ଡିଗ୍ରୀ 30 ମିନିଟ୍ ପୂର୍ବ। ଉପର ପ୍ରଶ୍ନରେ ମଧ୍ୟ ଉଲ୍ଲେଖ କରିଦିଆଯାଇଛି, ଯେଉଁ ରେଖାଟି ଆମର ଭାରତର ମିର୍ଜାପୁର ସହର ଦେଇକି ଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୌଣସି ଦେଶର ଏକ ସ୍ଥାନର ସ୍ଥାନୀୟ ସମୟକୁ ସେ ଦେଶର କେଉଁ ହିସାବରେ ମାନି ନିଆଯାଏ? ସ୍ଥାନୀୟ ସମୟ, ପ୍ରମାଣ ସମୟ, ସର୍ବୋଚ୍ଚ ସମୟ, ସର୍ବନିମ୍ନ ସମୟ। ଉତ୍ତର ହେବ ଅପସନ୍ ନମ୍ବର ବି, ପ୍ରମାଣ ସମୟ। ପରବର୍ତ୍ତୀ ପ୍ରଶ୍ନ, GMT କହିଲେ କ'ଣ ବୁଝ? Greenwich minimum time, Greenwich maximum time, Greenwich mean time and Greenwich meridian time. ଉତ୍ତର ହେବ option number C, Greenwich mean time. ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଦିଲ୍ଲୀଠାରେ ଘଣ୍ଟାରେ 5ଟା ବାଜିଥିଲେ ତାର 30 ଡିଗ୍ରୀ ପୂର୍ବରେ ଥିବା ଏକ ସହରରେ କେତେ ସମୟ ହୋଇଥିବ? 4ଟା, 5ଟା, 6ଟା, 7ଟା। ୟାକୁ ଆମକୁ କରିବା ପାଇଁ ପଡ଼ିବ। ଏଠି ଆମେ ଜାଣି ରଖିବା, ପୃଥିବୀ 1 ଡିଗ୍ରୀ ବୁଲିବା ପାଇଁ 4 ମିନିଟ୍ ସମୟ ନିଏ। ଅର୍ଥାତ୍ ଗ୍ରୀନୱିଚ୍ର ପଶ୍ଚିମରେ ଥିବା 1 ଡିଗ୍ରୀ ଦ୍ରାଘିମା ରେଖା ଉପରେ ସମୟ 4 ମିନିଟ୍ ପଛୁଆ ଏବଂ 1 ଡିଗ୍ରୀ ପୂର୍ବରେ ଥିବା ଦ୍ରାଘିମା ଉପରେ ସମୟ 4 ମିନିଟ୍ ଆଗୁଆ ହେବ। ତେବେ 1 ଡିଗ୍ରୀ ବୁଲିବା ପାଇଁ ଆମକୁ କେତେ ମିନିଟ୍ ସମୟ ଲାଗୁଛି? 4 ମିନିଟ୍। ତାହେଲେ ଏଠି ଆମେ ଲେଖିବା, 1 ଡିଗ୍ରୀ ବୁଲିବା ପାଇଁ ଆମକୁ ଲାଗୁଛି 4 ମିନିଟ୍। 1 ଡିଗ୍ରୀ ବୁଲିବା ପାଇଁ କେତେ ଲାଗୁଛି? 4 ମିନିଟ୍। ତେବେ ଆମର ଏଠି ଦେଖିବା କେତେ ଡିଗ୍ରୀ ପୂର୍ବ? 30 ଡିଗ୍ରୀ ପୂର୍ବ, ତାମାନେ 30 ଡିଗ୍ରୀ ବୁଲିଛି। ତେଣୁ 30 ଡିଗ୍ରୀରେ କେତେ ହେବ? 30 ଇଣ୍ଟୁ 4, 30 ଗୁଣନ 4 କଲେ କେତେ ହେବ? 4 0 0, 4 3 12। ତାହେଲେ କେତେ ହେଲା? 120 ମିନିଟ୍। ଆମେ ଜାଣିଛେ 60 ମିନିଟ୍ରେ 1 ଘଣ୍ଟା। ତେଣୁ 120 ମିନିଟ୍ ଅଛି ମାନେ ଏଇଟା କେତେ ଘଣ୍ଟା ହେବ? 2 ଘଣ୍ଟା। ଠିକ୍ ଅଛି। ତେଣୁ ଆମର ବାଜିଥିଲା କେତେ? 5ଟା। ପୂର୍ବ କହିଛି ମାନେ ଆମେ ଜାଣିଛେ ପୃଥିବୀର ଦ୍ରାଘିମା ରେଖାର ଏଇ ସାଇଡ଼ଟା ହେଉଛି ପୂର୍ବ, ଏପଟ ସାଇଡ଼ଟା ହେଉଛି ପଶ୍ଚିମ। ଠିକ୍ ଅଛି। ତେଣୁ ଭାରତର ପୂର୍ବକୁ 30 ଡିଗ୍ରୀ ପୂର୍ବକୁ, ପୂର୍ବ ଦିଗକୁ କହିଛି ମାନେ 5 ଯୁକ୍ତ 2। ପଶ୍ଚିମ କହିଥିଲେ ଆମେ ମାଇନସ୍ କରିଥାନ୍ତେ, ପୂର୍ବ ଦିଗ କହିଛି ତେଣୁ ଆମେ ପ୍ଲସ୍ କରିବା। ତେଣୁ 5 ଯୁକ୍ତ 2 ସମାନ 7। ତାହେଲେ କେତେ ହେଇଥିବ? 7। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ତାର ମେରୁଦଣ୍ଡ ଉପରେ ପ୍ରତି 15 ଡିଗ୍ରୀ ପଥ ଘୂରିବାକୁ କେତେ ସମୟ ନିଏ? 4 ମିନିଟ୍, 15 ମିନିଟ୍, 30 ମିନିଟ୍, 60 ମିନିଟ୍। ଏଠି ଆମେ ଜାଣିଲେ 1 ଡିଗ୍ରୀ ଘୂରିବାକୁ ତାକୁ ସମୟ ଲାଗୁଛି 4 ମିନିଟ୍। 1 ଡିଗ୍ରୀ ଘୂରିବାକୁ ସମୟ ନେଉଛି 4 ମିନିଟ୍। ତେବେ କେତେ ଡିଗ୍ରୀ ଘୂରିବା କଥା କୁହାଯାଉଛି? 15 ଡିଗ୍ରୀ। କେତେ ସମୟ ନେବ? 15 ଗୁଣନ 4 ସମାନ କେତେ ହେବ? 15 ଚଉ 60 ମିନିଟ୍। ତାହେଲେ ଉତ୍ତର ହେବ ଅପସନ୍ ନମ୍ବର ଡି, 60 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ପୃଥିବୀକୁ କେତୋଟି ସମୟ ମଣ୍ଡଳରେ ବିଭାଜନ କରାଯାଇଛି? 10, 12, 20, 24। ଉତ୍ତର ହେବ ଅପସନ୍ ନମ୍ବର ଡି, 24। ଏଠି ଆମେ ଜାଣି ରଖିବା ସମଗ୍ର ପୃଥିବୀକୁ 24ଟି ସମୟ ମଣ୍ଡଳରେ ବିଭକ୍ତ କରାଯାଇଛି ଏବଂ ପ୍ରତି ସମୟ ମଣ୍ଡଳର ବ୍ୟବଧାନ 360 ଡିଗ୍ରୀ ହରଣ 24 ସମାନ 15 ଡିଗ୍ରୀ। ତେଣୁ ପ୍ରତି ସମୟ ମଣ୍ଡଳର ବ୍ୟବଧାନ 15 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, GMT ସମୟଠାରୁ 2 ଘଣ୍ଟା ପଛୁଆ ଥିବା ସ୍ଥାନର ଦ୍ରାଘିମା କେତେ? 30 ଡିଗ୍ରୀ ପୂର୍ବ, 30 ଡିଗ୍ରୀ ପଶ୍ଚିମ, 15 ଡିଗ୍ରୀ ପୂର୍ବ, 15 ଡିଗ୍ରୀ ପଶ୍ଚିମ। ଏଠି ଦେଖିବା ଆମେ ଜାଣିଛେ ଯେ ଗ୍ରୀନୱିଚ୍ ଠାରୁ ପ୍ରତ୍ୟେକ 1 ଡିଗ୍ରୀ ପୂର୍ବରେ ଥିବା ଦ୍ରାଘିମା ରେଖାରେ ଗ୍ରୀନୱିଚ୍ ସମୟଠାରୁ 4 ମିନିଟ୍ ଲେଖାଏଁ ଆଗୁଆ ଏବଂ 1 ଡିଗ୍ରୀ ପଶ୍ଚିମକୁ ଥିବା ସ୍ଥାନର ସମୟ 4 ମିନିଟ୍ ପଛୁଆ ରହିଥାଏ। ତେବେ ସେହି ସୂତ୍ର ଅନୁସାରେ ଆମେ ଦେଖିବା ଯେ 1 ଡିଗ୍ରୀକୁ ସେ 4 ମିନିଟ୍ ପୂର୍ବକୁ ବଢ଼ୁଛି ବା କମୁଛି। ତାହେଲେ ଆମେ କ'ଣ ଜାଣିଲେ ନା 4 ମିନିଟ୍ କମୁଛି କେତେକୁ ନା 1 ଡିଗ୍ରୀ ପଛେଇଲେ। ତାହେଲେ 1 ମିନିଟ୍ ପଛେଇଲେ କେତେ ଡିଗ୍ରୀ କମିବା ଆମେ? 1 ବିଭକ୍ତ 4। ଏଠି କେତେ ଦେଇଛି? 2 ଘଣ୍ଟା। 2 ଘଣ୍ଟାଟା କେତେ ମିନିଟ୍ ହେବ? 120 ମିନିଟ୍। ତାହେଲେ 120 ମିନିଟ୍କୁ କେତେ ଡିଗ୍ରୀ ଆମେ ପଛେଇବା ଦେଖିବା। 1 ବିଭକ୍ତ 4 ଗୁଣନ 120 କଟିଦେବା ଆମେ। 4 କେ 4, 4 ତିରି 12, 4 0 0। ତାହେଲେ କେତେ ହେଲା? 30 ଡିଗ୍ରୀ। ତେବେ ଉତ୍ତର ହେବ ଅପସନ୍ ନମ୍ବର ବି, 30 ଡିଗ୍ରୀ ପଶ୍ଚିମ। ଏଠି ପଛୁଆ କହିଛି, ତେଣୁ 30 ଡିଗ୍ରୀ ପଶ୍ଚିମ। ପରବର୍ତ୍ତୀ ପ୍ରଶ୍ନ, GMT ସମୟଠାରୁ 7 ଘଣ୍ଟା ଆଗୁଆ ଥିବା ସ୍ଥାନର ଦ୍ରାଘିମା କେତେ? 7 ଡିଗ୍ରୀ ପୂର୍ବ, 28 ଡିଗ୍ରୀ ପୂର୍ବ, 105 ଡିଗ୍ରୀ ପୂର୍ବ, 105 ଡିଗ୍ରୀ ପୂର୍ବ, 105 ଡିଗ୍ରୀ ପଶ୍ଚିମ। ୟାକୁ ମଧ୍ୟ ସେଇ ସୂତ୍ର ଆକାରରେ କରିବା। 4 ମିନିଟ୍ରେ ଆମେ କେତେ ପଛଉଛେ ନା 1 ଡିଗ୍ରୀ। ଏଠି ଆଗୁଆ କହିଛି, ତାହେଲେ 4 ମିନିଟ୍ରେ ଆମେ ଆଗଉଛେ କେତେ? 1 ଡିଗ୍ରୀ। ତାହେଲେ 1 ମିନିଟ୍ରେ ଆଗେଇବା କେତେ? 1 ବିଭକ୍ତ 4 ଡିଗ୍ରୀ। କେତେ କହିଛି? 7 ଘଣ୍ଟା। 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। ତାହେଲେ 7 ଘଣ୍ଟା କେତେ ହେବ? 60 ଗୁଣନ 7 ସମାନ 420 ମିନିଟ୍। ତାହେଲେ 420 ମିନିଟ୍ରେ କେତେ ହେବ ଦେଖିବା। 1 ବିଭକ୍ତ 4 ଗୁଣନ, ଏଠି ତଳେ କରିବା, 1 ବିଭକ୍ତ 4 ଗୁଣନ 420 ମିନିଟ୍। କାଟିଦେବା, 4 କେ 4, ଏଠି 4 କେ 4, 4 0 0, 4 ପଞ୍ଚା 20। କେତେ ହେଲା ତାହେଲେ? 105 ଡିଗ୍ରୀ। ତାହେଲେ କ'ଣ କହିଛି ସେ? ଆଗୁଆ, ତେଣୁ କ'ଣ ହେବ? 105 ଡିଗ୍ରୀ ପୂର୍ବ। ଉତ୍ତର ହେବ ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ସମୟ ମଣ୍ଡଳର ବ୍ୟବଧାନ କେତେ ଡିଗ୍ରୀ? 10 ଡିଗ୍ରୀ, 15 ଡିଗ୍ରୀ, 20 ଡିଗ୍ରୀ, 25 ଡିଗ୍ରୀ। ଏଇ ରିଲେଟ୍ ଆମେ ଗୋଟେ ପ୍ରଶ୍ନ କଲେଣି ଯେ ସମଗ୍ର ପୃଥିବୀକୁ 24ଟି ସମୟ ମଣ୍ଡଳରେ ବିଭକ୍ତ କରାଯାଇଛି। ତେବେ ଆମେ ଦେଖିବା 360 ଡିଗ୍ରୀ ବୁଲିବାକୁ ସେ କେତେ ସମୟ ନେବ? 360 ଡିଗ୍ରୀକୁ 24ରେ ଆମେ ହରଣ କରିବା, ତାହେଲେ କେତେ ହେବ ଦେଖିବା। 24 କେ 24, 6ରୁ 4 ଗଲା 2, 3ରୁ 2 ଗଲା 1, 0, 24 ପଞ୍ଚା 120।
ତାହେଲେ କେତେ ପାଇଲେ ଆମେ? 15। ତାହେଲେ କେତେ ହେବ ପ୍ରତ୍ୟେକ ସମୟ ମଣ୍ଡଳର ବ୍ୟବଧାନ କେତେ? 15 ଡିଗ୍ରୀ। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, କେତେ ଡିଗ୍ରୀ ଦ୍ରାଘିମା ରେଖାକୁ ତାରିଖ ରେଖା କୁହାଯାଏ? 90 ଡିଗ୍ରୀ, 100 ଡିଗ୍ରୀ, 120 ଡିଗ୍ରୀ, 180 ଡିଗ୍ରୀ। ଉତ୍ତର ହେବ ଅପସନ୍ ନମ୍ବର ଡି, 180 ଡିଗ୍ରୀ। ଏଠି ଆମେ ମନେ ରଖିବା, 180 ଡିଗ୍ରୀ ପୂର୍ବ ଦ୍ରାଘିମା ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ଏକ ଓ ଅଭିନ୍ନ, ଯାହାକୁ ଆନ୍ତର୍ଜାତିକ ତାରିଖ ରେଖା କୁହାଯାଏ। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାରେ କେତୋଟି ସମୟ ମଣ୍ଡଳ ଅଛି? 3, 4, 5, 6। ଉତ୍ତର ହେବ ଅପସନ୍ ନମ୍ବର ସି, 5। ଏଠି ଆମେ ମନେ ରଖିବା ଯେ ବିଭିନ୍ନ ଦେଶର ବିଭିନ୍ନ ପ୍ରକାରର ସମୟ ମଣ୍ଡଳ ରହିଛି। ଯେମିତି ଯୁକ୍ତରାଷ୍ଟ୍ରରେ ଆମେ ଜାଣିଲେ 5ଟି ସମୟ ମଣ୍ଡଳ ଅଛି, ସେହିପରି ଫ୍ରାନ୍ସରେ 12, ୟୁନାଇଟେଡ୍ ଷ୍ଟେଟ୍ସ 11, ରୁଷିଆ 11, ଆଣ୍ଟାର୍କଟିକା 10, ୟୁନାଇଟେଡ୍ କିଙ୍ଗଡମ୍ର 9, ଅଷ୍ଟ୍ରେଲିଆର 8, କାନାଡ଼ାର 6, କିଙ୍ଗଡମ୍ ଅଫ୍ ଡେନମାର୍କ 5, ନ୍ୟୁଜିଲାଣ୍ଡ 5, Brazil 4, ମେକ୍ସିକୋର 4, ଇଣ୍ଡୋନେସିଆର 3, ଚାଇନା 5, ଇଣ୍ଡିଆର 1, ନେପାଳର 3। ତେଣୁ ଏ ଲିଷ୍ଟରେ ଯାହା ସବୁ ଦିଆହେଇଛି ତାକୁ ମନେ ରଖିବା ଆମେ, କାହିଁକିନା ଯେକୌଣସିଟି ବି ପଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ମୂଳ ମଧ୍ୟରେଖା କେଉଁ ସହର ଉପର ଦେଇ କଳ୍ପନା କରାଯାଇଛି? ଲଣ୍ଡନ, ଗ୍ରୀନୱିଚ୍, ବର୍ମିଂହମ୍, ପ୍ୟାରିସ୍। ଉତ୍ତର ହେବ ଅପସନ୍ ନମ୍ବର ବି, ଗ୍ରୀନୱିଚ୍। ପରବର୍ତ୍ତୀ ପ୍ରଶ୍ନ, ସୁମେରୁର ଅକ୍ଷାଂଶ କେତେ? 0 ଡିଗ୍ରୀ, 90 ଡିଗ୍ରୀ ଉତ୍ତର, 90 ଡିଗ୍ରୀ ଦକ୍ଷିଣ, 180 ଡିଗ୍ରୀ ଉତ୍ତର। ସୁମେରୁ କହିଲେ ଆମର ଉତ୍ତର ଗୋଲାର୍ଦ୍ଧକୁ ସୂଚିତ କରୁଛି, ତେଣୁ ସୁମେରୁ କହିଲେ 90 ଡିଗ୍ରୀ ଉତ୍ତର। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ବି, 90 ଡିଗ୍ରୀ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ସନ୍ଧ୍ୟା 7ଟା ହୋଇଥିବା ସମୟରେ ଗ୍ରୀନୱିଚ୍ ସହରରେ ସମୟ କେତେ ହୋଇଥିବ? 7 PM, 1:30 PM, 1:30 AM, 2 PM। ୟା ପୂର୍ବରୁ ଗୋଟେ ପ୍ରଶ୍ନ ଆମେ କରିଥିଲେ ଯେ ଭାରତର ସମୟ ଗ୍ରୀନୱିଚ୍ ସମୟଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ। ତେଣୁ ଆମେ ସେଇ ସୂତ୍ର ଅନୁସାରେ କରିବା। ଯଦି ଆମର ଇଣ୍ଡିଆରେ ହେଇଥାଏ 7 PM, ସନ୍ଧ୍ୟା 7 ମାନେ 7 PM, ତେବେ ଗ୍ରୀନୱିଚ୍ର ସମୟ ବାହାର କରିବା ପାଇଁ କହିଛି। ତେଣୁ ଆମେ କ'ଣ କରିବା ନା ମାଇନସ୍ 5 ଘଣ୍ଟା 30 ମିନିଟ୍ ମାଇନସ୍ କରିବା ଆମେ। ଶୂନ ଶୂନରୁ ଯିବନି, ତେଣୁ ଆମେ ଏପଟୁ ଧାର ନେବା 1 ଘଣ୍ଟା। ଏଠି ଆମେ ଧାର ନେବା 1 ଘଣ୍ଟା ସମାନ କେତେ? 60 ମିନିଟ୍। ଏବେ ଶୂନକୁ ଶୂନ, 6ରୁ 3 ଗଲା 3, 1 ଘଣ୍ଟା ପଳେଇଛି, କେତେ ଅଛି? 6। ତେଣୁ 6ରୁ 5 ଗଲେ 1। ସନ୍ଧ୍ୟା 7 ଯେହେତୁ କହିଛି, ତେଣୁ 5 ଘଣ୍ଟା 30 ମିନିଟ୍ ପଛେଇଲେ ଆମ ସମୟ ହେବ ଘଣ୍ଟେ 30 ମିନିଟ୍, ତେଣୁ PM ହେବ। ଠିକ୍ ଅଛି, PM। ତେଣୁ ଅପସନ୍ ହେବ ବି, 1:30 PM। ପରବର୍ତ୍ତୀ ପ୍ରଶ୍ନ, କେଉଁ କାଳ୍ପନିକ ରେଖା ଦ୍ୱାରା ଭୂଗୋଳକୁ ଦୁଇଟି ଅର୍ଦ୍ଧଗୋଲକରେ ବିଭକ୍ତ କରାଯାଇଛି? ବିଷୁବବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ମୂଳ ମଧ୍ୟଦିନ ରେଖା। ଉତ୍ତର ହେବ ଅପସନ୍ ନମ୍ବର ଏ, ବିଷୁବବୃତ୍ତ, ଯିଏକି ଆମ ପୃଥିବୀକୁ ଦୁଇଟି ଗୋଲାର୍ଦ୍ଧରେ ଭାଗ କରୁଛି, ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୟ 10ଟା AM ହୋଇଥିବା ସମୟରେ ଇଂଲଣ୍ଡରେ କେତେ ସମୟ ହୋଇଥିବ? ଇଏ ମଧ୍ୟ ସେଇ ସମାନ ପ୍ରଶ୍ନ। ଭାରତରେ ସମୟ ଯଦି 10 AM ହେଇଥିବ, 10ଟା ଯଦି ବାଜିଥିବ, ଇଂଲଣ୍ଡରେ କେତେ ସମୟ ହେଇଥିବ? ଇଂଲଣ୍ଡରେ ଯଦି ଆମେ କରିବା 5 ଘଣ୍ଟା 30 ମିନିଟ୍ ଆଗୁଆ, ତେଣୁ କ'ଣ କରିବା ଆମେ? ମାଇନସ୍ କରିବା 5 ଘଣ୍ଟା 30 ମିନିଟ୍। 60 ଆମେ ନେଲେ 1 ଘଣ୍ଟା ସମାନ 60 ମିନିଟ୍। ତେଣୁ ଇଏ 0, 6ରୁ 3 ଗଲା 3, 1 ଘଣ୍ଟା ଚାଲିଯାଇଛି, କେତେ ଅଛି? 9। ତେଣୁ 9ରୁ 5 ଗଲେ 4, 4 ଘଣ୍ଟା 30। ଏଠି ଯେହେତୁ ଦିଆହେଇଛି 10ଟା AM, 5 ଘଣ୍ଟା, ଆମେ 5 ଘଣ୍ଟା 30 ମିନିଟ୍ ପଛେଇ ଯିବା, ତେଣୁ ଟାଇମ୍ ହେବ 4ଟା 30 AM। ଉତ୍ତର ହେବ ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୟ 10ଟା ହୋଇଥିବା ସମୟରେ ପାକିସ୍ତାନରେ କେତେ ସମୟ ହୋଇଥିବ? 9ଟା AM, 9ଟା 30 AM, 4ଟା 30 AM, 10ଟା 30 AM। ୟାକୁ ମଧ୍ୟ ଆମକୁ କାଢ଼ିବା ପାଇଁ ପଡ଼ିବ। ତା ପର ପ୍ରଶ୍ନଟି ଆମେ ଦେଖିନେବା। ଭାରତ ଓ ପାକିସ୍ତାନର ପ୍ରମାଣ ସମୟ ମଧ୍ୟରେ ବ୍ୟବଧାନ କେତେ? 1 ଘଣ୍ଟା, 2 ଘଣ୍ଟା 30 ମିନିଟ୍, ଅଧଘଣ୍ଟା, 1 ଘଣ୍ଟା 30 ମିନିଟ୍। ଉତ୍ତର ହେବ ଅପସନ୍ ନମ୍ବର ସି, ଅଧଘଣ୍ଟା।
ବର୍ତ୍ତମାନ ଏହାକୁ ନେଇକି ଆମେ ପୂର୍ବ ପ୍ରଶ୍ନକୁ କାଢ଼ିବା। ଭାରତରେ ଯଦି ଆମର ସମୟ ହେଇଥାଏ 10ଟା AM, Bharat Pakistan ମଧ୍ୟରେ ବ୍ୟବଧାନ କେତେ କହିଲା? ଅଧଘଣ୍ଟା। ତାହେଲେ ଭାରତ ପାକିସ୍ତାନଠୁ ଅଧଘଣ୍ଟା ଆଗୁଆ। ତାହେଲେ ପାକିସ୍ତାନର ସମୟ କେତେ? ତେଣୁ ମାଇନସ୍ କରିବା। ମାଇନସ୍ କେତେ? ଅଧଘଣ୍ଟା, ତାମାନେ 30 ମିନିଟ୍। ଏଠି ମାଇନସ୍ କରିବା ଆମେ। 1 ଘଣ୍ଟା ସମାନ 60 ମିନିଟ୍। 0, 6ରୁ 3 ଗଲେ 3, 1 ଘଣ୍ଟା ଯାଇଛି, ତେଣୁ ଏଠି ହେବ 9, ତାହେଲେ 9ଟା 30 ମିନିଟ୍। ତେବେ ଯେହେତୁ କହିଛି 10ଟା AM, ତେଣୁ ଅଧଘଣ୍ଟା କମିଲେ ହେବ 9ଟା 30 AM। ଉତ୍ତର ହେବ ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ 24 ଘଣ୍ଟାରେ କେତେ ଡିଗ୍ରୀ ଘୁରେ? 90 ଡିଗ୍ରୀ, 180 ଡିଗ୍ରୀ, 360 ଡିଗ୍ରୀ, 540 ଡିଗ୍ରୀ। ଉତ୍ତର ହେବ ଅପସନ୍ ନମ୍ବର ସି, 360 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ମୂଳ ମଧ୍ୟରେଖାର ପୂର୍ବ ବା ପଶ୍ଚିମ ଦିଗରେ ଭୂପୃଷ୍ଠର କୌଣସି ସ୍ଥାନର କୌଣିକ ଦୂରତ୍ୱକୁ କ'ଣ କୁହନ୍ତି? ଅକ୍ଷାଂଶ, ଦ୍ରାଘିମା, ସମାକ୍ଷବୃତ୍ତ, ମଧ୍ୟଦିନ ରେଖା। ଯେହେତୁ ଏଠି ମଧ୍ୟରେଖା କଥା କହିଛି, ତେଣୁ ତାର କୌଣିକ ଦୂରତ୍ୱ ହେବ ଉତ୍ତର ଅପସନ୍ ନମ୍ବର ବି, ଦ୍ରାଘିମା। ଚିତ୍ରଟିକୁ ମଧ୍ୟ ଆମେ ଦେଖିପାରିବା। ପରବର୍ତ୍ତୀ ପ୍ରଶ୍ନ, ଭୂପୃଷ୍ଠସ୍ଥ କୌଣସି ସ୍ଥାନକୁ ପୃଥିବୀର କେନ୍ଦ୍ର ସହ ଯୋଗ କଲେ କେନ୍ଦ୍ରଠାରେ ବିଷୁବ ସମତଳରେ ଯେଉଁ କୋଣ ଉତ୍ପନ୍ନ ହୁଏ ତାହାକୁ ସେହି ସ୍ଥାନର କ'ଣ କୁହନ୍ତି? ତାହାକୁ ସେହି ସ୍ଥାନର କ'ଣ କୁହନ୍ତି? ଦ୍ରାଘିମା, ଅକ୍ଷାଂଶ, ମଧ୍ୟଦିନ ରେଖା, ସମାକ୍ଷବୃତ୍ତ। ଉତ୍ତର ହେବ ଅପସନ୍ ନମ୍ବର ବି, ଅକ୍ଷାଂଶ। କାରଣ ଏଠି ବିଷୁବରେଖା କଥା କୁହାଯାଇଛି, ବିଷୁବ ସମତଳ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ପ୍ରମାଣ ସମୟ ଅଛି? 1ଟି, 2ଟି, 3ଟି, 4ଟି। ପୂର୍ବରୁ ଗୋଟେ ଚାର୍ଟ ଦିଆଯାଇଥିଲା ଏବଂ ଆମେ ଜାଣିଥିଲେ ଭାରତର 1ଟି ପ୍ରମାଣ ସମୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନୱିଚ୍ ସହରଟି କେଉଁ ଦେଶରେ ଅବସ୍ଥିତ? ଫ୍ରାନ୍ସ, ଗ୍ରୀସ୍, ଇଂଲଣ୍ଡ, ଆମେରିକା। ଉତ୍ତର ହେବ ଅପସନ୍ ନମ୍ବର ସି, ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ କେତୋଟି ସମାକ୍ଷ ରେଖା କଳ୍ପନା କରାଯାଇଛି? 90ଟି, 180ଟି, 181ଟି, 91ଟି। ଉତ୍ତର ହେବ ଅପସନ୍ ନମ୍ବର ସି, 181ଟି। କିନ୍ତୁ ଏଥିରେ ଏବେ ପରିବର୍ତ୍ତନ ଦେଖାଦେଇଛି, କାରଣ ଆମେ ସେତେବେଳେ କହୁଥିଲେ ଯଦି 1 ଡିଗ୍ରୀ ଅନ୍ତରରେ ଆମେ ଗୋଟେ ସମାକ୍ଷ ରେଖା ଟାଣୁ ତେବେ କେତୋଟି ହେବ? ଏଠି ଦେଖିବା ଆମେ, ଯଦି ଏଇଟା 0 ଡିଗ୍ରୀ, ପ୍ରତି 1 ଡିଗ୍ରୀ ଅନ୍ତରରେ ଯଦି ଆମେ ଟାଣେ କେତୋଟି ହେବ? ଏଠି 90ଟି। ତାହେଲେ ଉତ୍ତର ଗୋଲାର୍ଦ୍ଧରେ 90ଟି, ଦକ୍ଷିଣ ଗୋଲାର୍ଦ୍ଧରେ 90ଟି, ଆଉ ଇଏ ବିଷୁବ ରେଖା ରହିଲା ଗୋଟିଏ। ତେଣୁ କେତେ ହେଉଥିଲା? 90 ପ୍ଲସ୍ 90 180, ଇଏ ଗୋଟେ 181। ତେଣୁ ସେଇ ଅନୁସାରେ ଉତ୍ତର ହେଉଛି 181ଟି। କିନ୍ତୁ ଏବେ ଯେଉଁ ନୂଆ ବହିରେ ଦିଆଯାଇଛି, ଏ ଯେଉଁ ଉପରେ ଯେଉଁ 90 ଡିଗ୍ରୀ ଯେଉଁ ଦୁଇଟି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ, ଏଟା ରେଖା ନ ହେଇକି ଗୋଟେ ବିନ୍ଦୁ ରୂପରେ ୟାକୁ ଗ୍ରହଣ କରାଯାଉଛି। ତେଣୁ ଯେହେତୁ ସେଇ ଦୁଇଟିକୁ ବିନ୍ଦୁ ରୂପରେ ଗ୍ରହଣ କରାଯାଉଛି, ଏ ଯେଉଁ ଉପର 90 ଡିଗ୍ରୀ ଏବଂ ତଳ 90 ଡିଗ୍ରୀ, ବା ଯେଉଁଟା ଆମେ କହୁଛୁ 90 ଡିଗ୍ରୀ ଉତ୍ତର 90 ଡିଗ୍ରୀ ଦକ୍ଷିଣକୁ ବାଦ ଦେଇ ଦିଆଯାଇଛି। ତାକୁ ବାଦ ଦିଆହେଲେ ହେବ କେତେ ନା 89 ପ୍ଲସ୍ 89 ପ୍ଲସ୍ 1 କେତେ ହେଲା? 9 9 18, 1 19ରୁ 9 ହାତରେ ରଖିଲା 1, 8 8 16, 1 17, 179। ଏବେ ଆମେ କହୁଛେ 179। ବୁଝିହେଲା କ'ଣ ପାଇଁ 179? ପୃଥିବୀ ପୃଷ୍ଠରେ କେତୋଟି ଦ୍ରାଘିମା କଳ୍ପନା କରାଯାଇଛି? 180ଟି, 361ଟି, 360ଟି, ଅସଂଖ୍ୟ। ଏଠି ମଧ୍ୟ ଆମେ ଦେଖିବା, ଇଏ ହେଲା ଆମର ମଧ୍ୟରେଖା। ତେଣୁ ଏଠୁ ପ୍ରତି 1 ଡିଗ୍ରୀ ଅନ୍ତରରେ ଯଦି ଆମେ ଗୋଟେ ଗୋଟେ ଦ୍ରାଘିମା ରେଖା ଟାଣିବା, ତେବେ ପୂର୍ବ ଦିଗରେ ହେବ ଆମର 180ଟି, ପଶ୍ଚିମ ଦିଗରେ ହେବ ଆମର କେତେ? 180ଟି। ତେଣୁ 180 ପ୍ଲସ୍ 180 କେତେ ହେଲା? 360। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ସି, 360ଟି। ପରବର୍ତ୍ତୀ ପ୍ରଶ୍ନ, 30 ଡିଗ୍ରୀ ପୂର୍ବ ଦ୍ରାଘିମାରେ ମଧ୍ୟାହ୍ନ 12ଟା ସମୟ ହୋଇଥିବା ସମୟରେ 40 ଡିଗ୍ରୀ ପୂର୍ବ ଦ୍ରାଘିମାରେ ସ୍ଥାନୀୟ ସମୟ କେତେ ହୋଇଥିବ? 12:40 AM, 12:40 PM, 11:20 AM, 1 PM। ପ୍ରଥମେ ଆମେ 0 ଡିଗ୍ରୀର କାଢ଼ିବା, ଏଇଠୁ କାଢ଼ିପାରିବା। 30 ଡିଗ୍ରୀ ପୂର୍ବ ଦ୍ରାଘିମାର ସମୟ ଯଦି 12ଟା ହୁଏ, ଏଠି ଆମେ ସୂତ୍ର ଜାଣିଥିଲେ ଏଠି ଆମେ ଦେଖିବା 1 ଡିଗ୍ରୀ ସମାନ 4 ମିନିଟ୍, 1 ଡିଗ୍ରୀ ସମାନ 4 ମିନିଟ୍। ଏଠି କେତେ ଡିଗ୍ରୀ କହିଛି? 30 ଡିଗ୍ରୀ ପୂର୍ବ। ତାହେଲେ 30 ଡିଗ୍ରୀ ସମାନ କେତେ ହେବ? 30 ଗୁଣନ 4 ହେଲେ କେତେ ହେବ? 4 0 0, 4 3 12, 120 ମିନିଟ୍। 120 ମିନିଟ୍ ମାନେ କେତେ? 2 ଘଣ୍ଟା। କେତେ? 2 ଘଣ୍ଟା। ତେବେ ଆମେ ଦେଖିଲେ 30 ଡିଗ୍ରୀ ପୂର୍ବରେ ସମୟ ହେଇଛି କେତେ? 30 ଡିଗ୍ରୀ ପୂର୍ବରେ ସମୟ କେତେ? 12ଟା। 0 ଡିଗ୍ରୀରେ କେତେ ହେବ? ତାହେଲେ ଆମେ କ'ଣ କରିବା? ମାଇନସ୍ ସେତିକି କରିଦେବା। 2 ଘଣ୍ଟା ଯେଉଁ ଆଗେଇଛି, 2 ଘଣ୍ଟା ଆମେ ମାଇନସ୍ କରିଦେବା, 0 ଡିଗ୍ରୀକୁ ଆମେ ଆସିବା। ତେଣୁ ଏଠି କ'ଣ କରିବା ଆମେ? 12 ମାଇନସ୍ 2, 2 ଘଣ୍ଟା, ତାହେଲେ ଆମର କେତେ ହେଉଛି? 10ଟା। କେତେ ହେବ? 10 AM। ଠିକ୍ ଅଛି। ତେବେ ବର୍ତ୍ତମାନ ଆମେ କାଢ଼ିବା 0 ଡିଗ୍ରୀରେ ଯଦି ହେଲା ଆମର 10ଟା, ପୁଣି ଦେଖିବା 40 ଡିଗ୍ରୀ ପୂର୍ବ ଦ୍ରାଘିମା କେତେ। ଏବେ ସେଇ ସମାନ ସୂତ୍ରରେ ଆମେ କାଢ଼ିବା। 1 ଡିଗ୍ରୀ ଯଦି ହୁଏ 4 ମିନିଟ୍, ତେବେ 40 ଡିଗ୍ରୀ କେତେ ହେବ? 40 ଗୁଣନ 4 କେତେ ହେବ? 160 ମିନିଟ୍। 160 ମିନିଟ୍ is equal to 1 ଘଣ୍ଟା 40 ମିନିଟ୍। ତେଣୁ କ'ଣ କରିବା ଆମେ? ସମୟ କେତେ ଥିଲା 0 ଡିଗ୍ରୀରେ? 10ଟା, 10 AM। କେତେ ଥିଲା? 10 AM। ଏଠି ପ୍ଲସ୍ କେତେ କରିବା? ଘଣ୍ଟେ 40 ମିନିଟ୍। ହେଲେ ଆମର କେତେ ହେଉଛି? ଇଏ 40, 2 ଘଣ୍ଟା 40 ମିନିଟ୍, ସରି, 2 ଘଣ୍ଟା 40 ମିନିଟ୍। ତେଣୁ ଆମେ ପ୍ଲସ୍ 2 ଘଣ୍ଟା 40 ମିନିଟ୍ କରିବା, କେତେ ହେବ? ଇଏ 40କୁ 40, ଇଏ 10 ଯୁକ୍ତ 2 ସମାନ 12। ତେବେ କେତେ ହେବ? 12ଟା 40 PM। ଉତ୍ତର ହେବ ଅପସନ୍ ନମ୍ବର ବି, 12ଟା 40 PM। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 24 ଘଣ୍ଟିଆ ଘଣ୍ଟାରେ ରାତି 10ଟାକୁ କେତେ ଘଣ୍ଟା ବୋଲି ଧରାଯାଏ? 20 ଘଣ୍ଟା, 22 ଘଣ୍ଟା, 21 ଘଣ୍ଟା 30 ମିନିଟ୍, 22 ଘଣ୍ଟା 30 ମିନିଟ୍। ତେଣୁ ଏଠି ଆମେ କ'ଣ କରିବା? ଆମର ଯେହେତୁ ଘଡ଼ିରେ 12 ପର୍ଯ୍ୟନ୍ତ ଥାଏ, ଏଠି ଆମେ 12ରେ 10 ମିଶାଇ ଦେବା। 12ରେ କ'ଣ କରିବା ଆମେ? 10 ମିଶାଇ ଦେବା। ମିଶାଇଲେ କେତେ ହେଉଛି? ଇଏରେ 0କୁ 0, 2 1 1 2। ତେଣୁ କେତେ ହେବ? 22 ଘଣ୍ଟା, ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, କୌଣସି ସ୍ଥାନର ଦ୍ରାଘିମାକୁ କିପରି ପ୍ରକାଶ କରାଯାଏ? ଡିଗ୍ରୀରେ, ମିନିଟରେ, ସେକେଣ୍ଡରେ, ଡିଗ୍ରୀ, ମିନିଟ୍ ଓ ସେକେଣ୍ଡ ସହିତ ଦିଗ। ଉତ୍ତର ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, 1 ମିନିଟ୍ ସମାନ କେତେ? 1 ମିନିଟ୍ ସମାନ 100 ମିନିଟ୍, 1000 ମିନିଟ୍, 60 ସେକେଣ୍ଡ, 60 ମିନିଟ୍। ଉତ୍ତର ହେବ ଅପସନ୍ ନମ୍ବର ସି, 60 ସେକେଣ୍ଡ। ଏଇଟା ହେଉଛି ସେକେଣ୍ଡର ଚିହ୍ନ। ଦୁଇଟା ଡଟ୍ ଥିଲେ ସେକେଣ୍ଡ କହିବା, ଗୋଟେ ଡଟ୍ ଥିଲେ ମିନିଟ୍ କହିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୌଣସି ସ୍ଥାନର ଅକ୍ଷାଂଶକୁ କିପରି ଲେଖାଯାଏ? କୌଣସି ସ୍ଥାନର ଅକ୍ଷାଂଶକୁ କିପରି ଲେଖାଯାଏ? ଡିଗ୍ରୀରେ, ମିନିଟ୍ରେ, ସେକେଣ୍ଡରେ, ଡିଗ୍ରୀ, ମିନିଟ୍ ଓ ସେକେଣ୍ଡ ସହିତ ଦିଗ। ଉତ୍ତର ହେବ option number D, degree, minute ଓ ସେକେଣ୍ଡ ସହିତ ଦିଗ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନୱିଚ୍ରେ 7 ମେ ଶନିବାର 7 AM ହୋଇଥିବା ବେଳେ ପୂର୍ବରେ ଥିବା 180 ଡିଗ୍ରୀ ଦ୍ରାଘିମାର ସ୍ଥାନୀୟ ସମୟ ଓ ତାରିଖ କେତେ ହୋଇଥିବ? ଏଠି ଆମେ ପୂର୍ବରୁ ମଧ୍ୟ ଜାଣିଥିଲେ ଯେ 180 ଡିଗ୍ରୀ ପୂର୍ବ ଦ୍ରାଘିମାର ସମୟ 12 ଘଣ୍ଟା ଆଗୁଆ ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମାର ସମୟ 12 ଘଣ୍ଟା ପଛୁଆ। ତେଣୁ ସେଇ ସୂତ୍ର ଅନୁସାରେ ବି ଆମେ କରିପାରିବା ଯେ 7 AMର 12 ଘଣ୍ଟା କହିଲେ କେତେ? 7 PM ହେବ। ସେଇ 7 ମେ ଶନିବାର 7 PM। ଉତ୍ତର ହେବ ଅପସନ୍ ନମ୍ବର ସି, 7 ମେ ଶନିବାର 7 PM। ପିଲାମାନେ, ଇଏ ଥିଲା ଅକ୍ଷାଂଶ ଓ ଦ୍ରାଘିମାର ବିଭିନ୍ନ ପ୍ରକାର ପ୍ରଶ୍ନ ଓ ତା'ର ଆଲୋଚନା। ମୁଁ ଭାବୁଛି ନିଶ୍ଚୟ ସେ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ। ଯେମିତିକି ମ୍ୟାଥମେଟିକାଲ ରିଲେଟେଡ଼ ପ୍ରଶ୍ନ ଗୁଡ଼ିକ ଯାହାକି ପିଲାମାନଙ୍କୁ କଷ୍ଟ ହେଇଥାଏ, ତାହା ମୁଁ ଏଠି ପ୍ରଶ୍ନ ମାଧ୍ୟମରେ ବୁଝେଇ ଦେଇଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ବୁଝିପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ବିଷୟ ନେଇ ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ।